ପୁଣି ବିବାଦ, ଅର୍ଥାତ୍ ପୁଣି ଅନୁଭବ ବର୍ଷା ବିବାଦ ଏବଂ ବିବାଦ ଏଥର ମାମଲାଟି ଥାନାକୁ ଯାଇଛି। ବର୍ଷାଙ୍କ ବିରୋଧରେ ଥାନାକୁ ଯାଇଛନ୍ତି ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ପୁରୁଣା ଘରର ମରାମତିର ନିହାତି ଆବଶ୍ୟକତା ରହିଛି, ଆଉ ଏଥିପାଇଁ 10 ଦିନ ପାଇଁ ବାପ ଘରକୁ ଯିବାକୁ ବର୍ଷାକୁ କୁହାଗଲେ ବି ସେ ଯାଉନାହାନ୍ତି। ଘରର ମରାମତି ପାଇଁ 10 ଦିନ ସମୟ ଲାଗିବ ବୋଲି ମିସ୍ତ୍ରୀ କହିଥିଲେ। ତେଣୁ 10 ଦିନ ବାପ ଘରକୁ ଯିବାକୁ ବର୍ଷାକୁ ଅନୁରୋଧ କରିଥିଲେ ସେ। ହେଲେ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ଅନୁଭବ ମାଙ୍କ ଅଭିଯୋଗ ପରେ ତେଣେ ପାଲଟା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ କହିଛନ୍ତି, ଘର ମରାମତି ବାହାନାରେ ତାଙ୍କୁ ଘରୁ ତଡ଼ି ଦେବାକୁ ଉଦ୍ୟମ କରାଯାଉଛି। ଶାଶୁ ଘର ଛାଡ଼ି ଅନ୍ୟ କେଉଁଠି ରହିବା ସୁବିଧା ତାଙ୍କର ନାହିଁ। ଏପରି ସ୍ଥିତିରେ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ପୋଲିସକୁ ବର୍ଷା ଅନୁରୋଧ କରିଛନ୍ତି। ତେଣୁ ଏଭଳି ଚିତ୍ରଟି ବର୍ତ୍ତମାନ ସାମ୍ନା ଆସିଛି, ଯାହାକି ରୋଚକ ମୋଡ଼କୁ ବର୍ଷା ଅନୁଭବ ବିବାଦକୁ ପୁଣି ଥରେ ଟାଣି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟର, କଟକରୁ ଯୋଡ଼ି ହୋଇଛନ୍ତି। ତା ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଦେବାଶିଷ, ଆପଣଙ୍କ ଠାରୁ ଟିକେ ସୂଚନା ନେବାକୁ ଚାହିଁବି ଯେ ଉଭୟ ପକ୍ଷ ଯେଭଳି ଭାବରେ ଥାନାକୁ ଯାଇଛନ୍ତି ଏବଂ ଘରର ଯେଉଁ ସମସ୍ୟା ରହିଛି ତାହା ବର୍ତ୍ତମାନ ଥାନା ଆଡ଼କୁ ଯାଇଛି, ଥାନାକୁ ଯିବା ପାଇଁ ସେମାନେ ବାଧ୍ୟ ହେଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ପୁଣି ଥରେ ଘରର ଯେଉଁ ସମସ୍ୟା ଥାନାକୁ ଯାଇଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏଭଳି ସ୍ଥିତିରେ ଉଭୟ ପକ୍ଷଙ୍କର କ'ଣ ମନ୍ତବ୍ୟ ରହିଛି, ଦେବାଶିଷ?
ଦେଖନ୍ତୁ ମୃଣାଲ, ଯଦି କହିବା ଯେଉଁପରି ଭାବରେ, ଦେଖନ୍ତୁ ମୃଣାଲ, ଯଦି କହିବା ଯେଉଁପରି ଭାବରେ ଆଜି ସାମ୍ନାକୁ ଆସିଥିଲା ବର୍ଷାଙ୍କର ଏକ ନୂଆ ଯେଉଁପରି କେସ୍ ଗୋଟେ ନୂଆ ସାମ୍ନାକୁ ଆସିଛି କି ବିବାଦ ସାମ୍ନାକୁ ଆସିଛି, ତ ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି ମୃଣାଲ, ଯେତେବେଳେ 27 ତାରିଖ, ଗତ ମାସ 27 ତାରିଖରେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଅଭିଯୋଗ ଆଣିଥିଲେ କି ନିଜର ଶାଶୁ ଯିଏକି ତାଙ୍କୁ ଘରୁ ବାହାରକୁ ଯିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ପରେ ପରେ ସେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ପୁରୀଘାଟ ଥାନାରେ ଦେଖିବାକୁ ମିଳିଥିଲା। ଏବଂ ପରେ ପରେ ପୁଣି ବର୍ଷାଙ୍କର ଶାଶୁ ଯିଏ, ଅର୍ଥାତ୍ ଅନୁଭବଙ୍କର ମା, ସିଏ ମଧ୍ୟ ପୁରୀଘାଟ ଥାନାରେ ଏଫଆଇଆର୍ ଦେଇଥିଲେ। ଲିଖିତ ଆକାରରେ କହିଥିଲେ କି ମୋର ଘର କାମ ଯୋଗୁଁ ମିସ୍ତ୍ରୀ ଯେଉଁପରି ଭାବରେ ସୂଚନା ଦେଇଥିଲେ କି ଘରର କାମ ପାଇଁ 10 ଦିନ ସମୟ ଲାଗିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ମୃଣାଲ, ଯେତେବେଳେ ଘରର କାମ ହେଉଛି ତେବେ ବର୍ଷାଙ୍କୁ ଅନ୍ୟ କୌଣସି ରୁମ୍ରେ ନ ରଖି ତାଙ୍କୁ ସିଧାସଳଖ ଘରୁ ବାହାରକୁ ଯିବା ପାଇଁ କ'ଣ ପାଇଁ କୁହାଯାଉଛି, ପ୍ରଥମ ପ୍ରଶ୍ନ ରହିବ। କାରଣ ଯେତେବେଳେ ଦେଖିବା ଆମେ ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ପ୍ରତିକ୍ରିୟା ଆମ ହସ୍ତଗତ ହେଇପାରିନଥିଲା। କିନ୍ତୁ ଘଟଣାସ୍ଥଳରେ ପୋଲିସ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛି ଏବଂ ଯେଉଁପରି ଭାବରେ ଆମେ କହିପାରିବା କି ଶାଶୁ ବୋହୂ ଉଭୟ ଦୁଇ ଜଣ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କାରଣ ପୁରୀଘାଟ ଥାନାରେ ଯେଉଁପରି ବର୍ଷା ଅନୁଭବଙ୍କର ବିବାଦ ଆସିଥିଲା ସାମ୍ନାକୁ, ପରେ ପରେ ପୁଣି ଏକ ଆଉ ଏକ ଭିନ୍ନ ଢଙ୍ଗର ବିବାଦ
ଦେବାଶିଷ, ମୋ ନିକଟରେ ମଧ୍ୟ ଦୁଇଟି ଯାକ ଏଫଆଇଆର ରହିଛି। ବର୍ଷା ପ୍ରିୟଦର୍ଶିନୀଙ୍କର ଏଫଆଇଆର ଏଇ ଗୋଟିକ ଏବଂ ଅନ୍ୟଟି ତାଙ୍କ ଶାଶୁଙ୍କର ଏଫଆଇଆର ରହିଛି। ଏବଂ ଶାଶୁଙ୍କର ଯେଉଁ ଏଫଆଇଆର ରହିଛି, ସେ ଲେଖିଛନ୍ତି ମଧୁସ୍ମିତା ମହାନ୍ତି ଯେ she wants to draw your kind attention ଯେ the house where I am staying belongs to my in-laws and the same was constructed more than 60 years ago. 60 ବର୍ଷର ପୁରୁଣା ଘର। Recently there was a problem in safety tank for which I consulted with mason to repair it. ଅର୍ଥାତ୍ ମିସ୍ତ୍ରୀ ସହିତ ସେ ଆଲୋଚନା କରିବା ପରେ ତାକୁ ରିପେୟାର କରିବାର ଆବଶ୍ୟକତା ରହିଛି ବୋଲି ମିସ୍ତ୍ରୀ ପରାମର୍ଶ ଦେଇଥିଲେ। Both the mason and the plumber requested me as well as other family members to remain absent for at least 10 days. ଅର୍ଥାତ୍ 10 ଦିନ ସମସ୍ତେ କେହି ରହିବେ ନାହିଁ ଘରେ, ପୁରା ରିପେୟାର କାମ ଚାଲିବ। ତେଣୁ ଏ କଥାଟି ସେ ପୋଲିସ ନିକଟରେ ଜଣାଇଛନ୍ତି। ଅର୍ଥାତ୍ କେବଳ ବର୍ଷା ନୁହନ୍ତି, ସେମାନେ ମଧ୍ୟ କେହି ରହିବେ ନାହିଁ, ଏ କଥାଟି ମଧ୍ୟ କହିଛନ୍ତି କି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବର୍ଷାଙ୍କର ଯେଉଁପରି ଶାଶୁ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି କି କେବଳ ବର୍ଷା ହିଁ ଘରୁ ବାହାରକୁ ଯାଆନ୍ତୁ ବୋଲି। କାରଣ ଇଏ ଯେଉଁପରି ଆପଣ ପ୍ରଶ୍ନଟି ପଚାରିଲେ, ଯେମିତି ଘରର ଅନ୍ୟ ପରିବାର, ଯେଉଁ ପରିବାରର ଅନ୍ୟ ସବୁ ମେମ୍ବର ଯେଉଁମାନେ ରହୁଛନ୍ତି, ସ୍ୱତନ୍ତ୍ର ଭାବରେ ସେମାନଙ୍କୁ କୁହାଯାଇନି ଯେ ଘରୁ ଆପଣ ବାହାରକୁ ଯାଆନ୍ତୁ। ସମ୍ପୂର୍ଣ୍ଣ ଭାବରେ କେବଳ ବର୍ଷା ପ୍ରିୟଦର୍ଶିନୀଙ୍କୁ କୁହାଯାଇଛି କି ଆପଣ 10 ଦିନ ଆପଣ ଘରୁ ବାହାରକୁ ବାହାରନ୍ତୁ। କାରଣ ସିଧାସଳଖ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଛନ୍ତି କି
ତେଣୁ ଏ ବାବଦରେ ଶାଶୁଙ୍କର କିଛି ପ୍ରତିକ୍ରିୟା ମିଳିଲା କି?
ଚେଷ୍ଟା କରିଥିଲୁ ଆମେ ତାଙ୍କ ଶାଶୁଙ୍କ ସହିତ ବାଇ ଫୋନରେ କଥା ହେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ତାଙ୍କଠାରୁ ହସ୍ତଗତ ଆମ ହେଇନଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଉଭୟ ଦୁଇ ଜଣ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି। କାରଣ ଯଦି କହିବା, ଯେତେବେଳେ ପୁରୀଘାଟ ପୋଲିସ ବାରମ୍ବାର ଯେଉଁପରି ଏଇଭଳି ଘଟଣା ଆସୁଛି ସାମ୍ନାକୁ, ଅନୁଭବ ବର୍ଷା ଯେହେତୁ ସୁପରଷ୍ଟାର ବର୍ଷା ଏବଂ ଅନୁଭବ ଯୋଡ଼ି ରହିଛି, କାରଣ ଲୋକମାନେ ଏଇ ଯୋଡ଼ିକି ପସନ୍ଦ କରିଥାନ୍ତି। କିନ୍ତୁ ଯେତେବେଳେ ଏଇଭଳି ଭାବରେ ବଡ଼ ଘର ବଡ଼ ଗୁମର କଥା ଭଳି ଚିତ୍ର ଆସୁଛି ସାମ୍ନାକୁ, ନିଶ୍ଚିତ ଭାବରେ କହିପାରିବା କି, କାରଣ ଯେତେବେଳେ ଘଟଣାର ଏବେ ତଦନ୍ତ ଜାରି ରଖିଛି ପୋଲିସ।
ଓକେ, ମୁଁ ଏଠି ଅନୁଭବ ମହାନ୍ତିଙ୍କର ଗୋଟେ ଟ୍ୱିଟ୍, ଲେଟେଷ୍ଟ ଟ୍ୱିଟ୍ ମଧ୍ୟ, ଯାହାକି ସେ 12-13 ଘଣ୍ଟା ତଳେ ଲେଖିଥିଲେ, "Friends, never ever trust or believe anyone, man or women, blindly in love. Love should never be blind, please." ଏ କଥା ଲେଖିଛନ୍ତି। ଅର୍ଥାତ୍ ଅନ୍ଧ ଭାବରେ କାହାକୁ ଭଲ ପାଇବା ଉଚିତ ନୁହେଁ। ଏଇଥିରୁ କ'ଣ ଅନୁମାନ କରାଯାଉଛି? ଯେଉଁ କଥାଟି ଆପଣ କହିଲେ ଯେ ଯେଉଁମାନେ ତାଙ୍କର ଫଲୋଅର୍ସ ରହିଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରୁଥିବେ କାହିଁକି ଅନୁଭବ ମହାନ୍ତି ଏ ପ୍ରକାରର ମନ୍ତବ୍ୟ ଦେଲେ ଟ୍ୱିଟର ଜରିଆରେ। ମୁଁ ଫେରିବି ଆପଣଙ୍କ ନିକଟକୁ ଦେବାଶିଷ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଠି କଥାଟି ଆସୁଛି ଯେ ଉଭୟ ପକ୍ଷ, ଉଭୟ ମାନେ ଶାଶୁ ଏବଂ ବୋହୂ, ବର୍ତ୍ତମାନ ଶାଶୁ ବୋହୂଙ୍କ ଭିତରେ ଯେଉଁ ମତଭେଦ ରହିଛି ତାହା ଥାନାକୁ ଯାଇଛି କହିଲେ ଭୁଲ ହେବ ନାହିଁ। ପୁରୀଘାଟ ଥାନା ବର୍ତ୍ତମାନ କିଭଳି ଭାବରେ ଏଇ ମାମଲାଟିକୁ ନେବ ଏବଂ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରେ?
ମୁଁ ଭାବୁଛି ଯେ ପୁରୀଘାଟ ଥାନା ବା କୌଣସି ପୋଲିସ ଆପ୍ରୋପ୍ରିଏଟ ଫୋରମ ନୁହନ୍ତି। ବର୍ଷା କିମ୍ବା ତାଙ୍କ ଶାଶୁଙ୍କର ଯୋଉ ବର୍ଷା କହୁଛନ୍ତି ମୁଁ ଛାଡିକି ଯିବିନି, ଶାଶୁ କହୁଛନ୍ତି ଛାଡିକି ଯିବା ଦରକାର, ଏଇ କଥାଟି ବୋଧେ ପୋଲିସର ପର୍ଭ୍ୟୁ ଭିତରେ ଆସୁନି। ଯଦି କିଛି କ୍ରିମିନାଲ, ଯଦି ବର୍ଷାକୁ ଯଦି କିଛି ଖରାପ ବ୍ୟବହାର କରାଗଲା ବା ମାଡ଼ଗାଳି କରାଗଲା, ସେହିପରି ଭାବେ ଯଦି ବର୍ଷା ଯଦି ତାଙ୍କ ବର୍ଷା ମାକୁ ଯଦି ମାଡ଼ଗାଳି କଲେ ବା ତାଙ୍କ ସ୍ୱାମୀକି ମାଡ଼ଗାଳି କଲେ କିମ୍ବା ଜବରଦସ୍ତି କଲେ, କୌଣସି କଲେ, ତାହେଲେ ଗୋଟେ କ୍ରିମିନାଲ ଅଫେନ୍ସ କଲେ ତାହେଲେ ହୁଏତ ପୁରୀଘାଟ ଥାନା ତାକୁ କରିପାରେ।
କିନ୍ତୁ ଏଇଠି ସିଦ୍ଧାର୍ଥ ବାବୁ, ଆପଣ ମଧ୍ୟ ବର୍ଷାଙ୍କର ଯେଉଁ ମାନେ ଏଫଆଇଆରଟି ଦେଇଛନ୍ତି ତାକୁ ମଧ୍ୟ ଦେଖିଥିବେ, ଯେଉଁଭଳି ସେ ଲେଖିଛନ୍ତି, "I am thinking this is a pre planned to kick me out in spite of order of SDJM Cuttack, SDJM court order dated 12 October 20." ତେଣୁ ଏଇଥିରୁ କ'ଣ ଅନୁମାନ କରାଯାଇପାରେ?
ମୁଁ ସେଇଠୁ ତ କହୁଛି ଆପଣଙ୍କୁ ଯେ ଆପ୍ରୋପ୍ରିଏଟ ଫୋରମ ହଉଛନ୍ତି ଯୋଉଠି ବର୍ଷା ପ୍ରିୟଦର୍ଶିନୀ ଡିଭି ଆକ୍ଟର ବିଭିନ୍ନ ସେକ୍ସନରେ ଗୋଟେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ କେସ୍ କରିଛନ୍ତି। ସେ ହଉଛନ୍ତି ମାନ୍ୟବର ଏସଡିଜେଏମ୍ କଟକ ପାଖରେ। ସେଥିରେ ସିଏ ପ୍ରାୟ ଚାରିଟି ପାଞ୍ଚଟି ସେକ୍ସନରେ ସେ ରିଲିଫ ମାଗିଛନ୍ତି, ଯୋଉଥିରେ କି ଗୋଟେ ସେକ୍ସନ 19 ଯୋଉଟା ରେସିଡେନ୍ସିଆଲ ରିଲିଫ, ସେଥିରେ ମଧ୍ୟ ସେଟା ମାଗିଛନ୍ତି ଏବଂ କମ୍ପେନସେସନ ମାଗିଛନ୍ତି, ମାସିକ ଭରଣ ପୋଷଣ ପାଇଁ ମାଗିଛନ୍ତି ଏବଂ ତାଙ୍କୁ ଯେମିତି ଡୋମେଷ୍ଟିକ ଭାଓଲେନ୍ସ ନ କରାଯାଏ ସେଥିପାଇଁ ମଧ୍ୟ ମାଗିଛନ୍ତି। ବର୍ତ୍ତମାନ ମୁଁ ଭାବୁଛି ବର୍ଷା କିମ୍ବା ତାଙ୍କ ଶାଶୁ ଉଭୟଙ୍କର, ଯେହେତୁ ବର୍ଷା ହେଲେ ଅଭିଯୋଗକାରିଣୀ ବା ଦରଖାସ୍ତକାରୀ ଡିଭି ଆକ୍ଟରେ, ସେହିପରି ଭାବେ ମୁଁ ଭାବୁଛି ବର୍ଷା ନିଶ୍ଚିତ ଭାବେ ତାଙ୍କ ଶାଶୁଙ୍କୁ ମଧ୍ୟ ସେ ଡିଭି ଆକ୍ଟରେ ଗୋଟେ ପାର୍ଟି କରିଥିବେ। ତେଣୁ ଉଭୟ ଯେହେତୁ ପାର୍ଟି ଅଛନ୍ତି, ସେମାନେ ଯଦି ବର୍ଷା କିଛି ଆଶଙ୍କା କରୁଛନ୍ତି, ବର୍ଷା ମଧ୍ୟ ଯାଇକି କୋର୍ଟ ଦ୍ୱାରସ୍ଥ ହେଇପାରିବେ ଏସଡିଏମ୍ କଟକ ପାଖରେ। ସେହିପରି ଭାବରେ ଯଦି ତାଙ୍କର ଗୃହର ମରାମତି ଆବଶ୍ୟକ ନହେଲେ ସେଠି ରହିବା ପାଇଁ ବା ସେଟା ହେବିଟେବୁଲ ହବ ନୁହଁ ଏବଂ ଆର ବିକଳ୍ପ ନୁହଁ ଯେ ସେ ଘରୁ ବାହାରି ଯିବେ ବା ଅନ୍ୟ ରୁମରେ ରହିବେ, ଏକଥା ଯଦି ସେ ମାନ୍ୟବର ଅଦାଲତ ହିଁ ଠିକ କରିବେ ଯେ ନା, ବର୍ଷା ଯଦି ଯାଉଛନ୍ତି ତାହେଲେ ତାଙ୍କୁ ସେଇ ଷ୍ଟାଟସର ଗୋଟେ ଘର ବା ଲଜିଂ ବା ଯଦି ଯେହେତୁ ତାଙ୍କ ବାପ ଘର ଅଛି ସେଠି, ସେ ସେଠି ଯାଇବାକୁ ଅର୍ଡର କରିପାରୁଛନ୍ତି। ଏବଂ ସେହିପରି ଭାବରେ ମଧ୍ୟ ମାନ୍ୟବର ଅଦାଲତ ପ୍ରୋଟେକ୍ସନ ଅଫିସରଙ୍କୁ ମଧ୍ୟ ପଠେଇ ପାରନ୍ତି ଯେ ସେ ଯାଇକି ସ୍ପଟରେ ଦେଖନ୍ତୁ ଯେ ଯଦି ତାଙ୍କର ଯୋଉ ମରାମତି ହଉଛି, ସେଇ ମରାମତିରେ ବର୍ଷା ଯୋଉ ରୁମରେ ରହୁଛନ୍ତି ସେଠି ରହିଲେ ତାଙ୍କର ସେଠି ରହିଥାଇକି ଆଉ ରିପେୟାରିଂ କାର୍ଯ୍ୟ ହେଇପାରିବ ନାହିଁ ନା ତାଙ୍କର କେବଳ ବିକଳ୍ପ ଅଛନ୍ତି ଯେ ସେ ଘର ଛାଡ଼ିବେ। ସେ ମଧ୍ୟ ସେଠି କେତେ ରୁମ୍ ଅଛନ୍ତି, କଣ କେତେଟା ରୁମ୍ ଅଛି ଏବଂ କେତୋଟି ତାଙ୍କର ଟଏଲେଟ ଅଛି ବା ଜଣେ ଯୋଉଠି ଲୋକ ରହିବା ପାଇଁ ଯୋଉଟା ହେବିଟେବୁଲ ରୁମ୍ ଅଛି କି ନାହିଁ, ଏସବୁ ତଥ୍ୟ ଅଛି। ମୁଁ ଭାବୁଛି ପୋଲିସ ଏଥିପାଇଁ ଏ ମକଦ୍ଦମାଟିକୁ ରୁଜୁ ନ କରି କେବଳ ଷ୍ଟେସନ ଡାଏରୀ କରି ରଖିଛି, କାହିଁକି ନା ଏ ମାମଲା କେବଳ ଗୋଟିଏ ଦରକାର ପଡୁଛି ସ୍ପଟ ଇନ୍ସପେକ୍ସନ, ଯୋଉଠିକି ଡିଭି ଆକ୍ଟ କେସ୍ ହେଇଛି। ତେଣୁ ଯୋଉ ପ୍ରୋଟେକ୍ସନ ଅଫିସର ଅଛନ୍ତି ତାଙ୍କୁ ଯଦି ଏ ପାର୍ଟି ମାନଙ୍କ ଭିତରୁ କିଏ ଯଦି ଯାଆନ୍ତି ଅଦାଲତକୁ, ମାନେ ଯୋଉ ଡିଭି ଆକ୍ଟ ଯୋଉଠି କେସ୍ ହେଇଛି, ଯାଇକି ସେଇ ଡିଭି ଆକ୍ଟରେ ହିଁ ସେମାନେ ଗୋଟେ ଦରଖାସ୍ତ ଦେଇପାରିବେ।
ସିଦ୍ଧାର୍ଥ ବାବୁ, ଏଠି ପୋଲିସ ଚାହିଁଲେ ସରଜମିନ ତଦନ୍ତ କରିପାରିବ କି ଯେ ପ୍ରକୃତରେ ଯୋଉ ଆବଶ୍ୟକତା କଥା କୁହାଯାଉଛି, ମରାମତିର ଆବଶ୍ୟକତା କଥା କିଭଳି ଭାବରେ ମ୍ୟାସନ୍ ମିସ୍ତ୍ରୀ କହିଛନ୍ତି ଏବଂ ସେଠି ମାନେ ଅନ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି କି? ତାକୁ ତଦନ୍ତ ପରିସରଭୁକ୍ତ କରିପାରିବ କି ପୋଲିସ ଚାହିଁଲେ?
ପୋଲିସ ତଦନ୍ତ କରିପାରିବ ଯେ ସେଠି ଲିଭିଂ ରୁମ୍ କେତେଟା ଅଛି ଏବଂ ସେଠି କିଚେନ କଣ ଅଛି ବା ସେଠି ଆଉ ଯାହା କଣ ଅଛି, ସେ ପୋଲିସ କିନ୍ତୁ କରିପାରିବ। କିନ୍ତୁ ପୋଲିସ ବର୍ଷାଙ୍କୁ ଯା ବୋଲି କହିପାରିବନି କିମ୍ବା ବର୍ଷାଙ୍କ ଶାଶୁ ଯୋଉ କହୁଛନ୍ତି ତମେ ଯାଅ, ତାଙ୍କୁ ମଧ୍ୟ ସେ ରୋକ ଲଗେଇ ପାରିବନି। ଆକୁ ନେଇ ଯଦି କିଛି ଗଣ୍ଡଗୋଳ ହେଲା ବା କ୍ରିମିନାଲ ଆକ୍ଟ ହେଲା ବା commission of any violation of any act ହେଲା, ସେ ହୁଏତ ଗୋଟେ ମକଦ୍ଦମା କରିପାରିବେ। କିନ୍ତୁ ଘରୁ ଚାଲିଯାଅ କିମ୍ବା ଘରେ ଭିତରେ ରୁହନ୍ତୁ, ଏ କଥା ପୋଲିସ ନୁହଁ। ଯେହେତୁ ଅଲରେଡି ଗୋଟେ ମକଦ୍ଦମା ସବଜୁଡିସ୍ ଅଛି ଏସଡିଜିଏମ୍ କଟକ ପାଖରେ। ଏସଡିଜିଏମ୍ କଟକ ହଉଛନ୍ତି ଆପ୍ରୋପ୍ରିଏଟ ଅଥରିଟି ଏବଂ ସେଇ ଅଥରିଟିକୁ ଯଦି ଏମାନେ ଉଭୟ ପକ୍ଷ ଭିତରୁ କିଏ ଯଦି ସେ ଅର୍ଡରକୁ ଚ୍ୟାଲେଞ୍ଜ କରନ୍ତି, ମାନେ ଯଦି ଯାଆନ୍ତି ରିଲିଫ ପାଇଁ, ତାହେଲେ ହୁଏତ ତାଙ୍କୁ ରିଲିଫ ନିଶ୍ଚିତ ଭାବେ ମିଳିବ। ଏବଂ ଯେପରି ସରଜମିନ ତଦନ୍ତ କଥା କହୁଛନ୍ତି, ସେହିପରି ମଧ୍ୟ ଆପଣ ପ୍ରୋଟେକ୍ସନ ଅଫିସରଙ୍କୁ ମଧ୍ୟ ମାନ୍ୟବର ଅଦାଲତ ପଠାଇ ପାରିବେ ସରଜମିନ କରିବା ପାଇଁ ଯେ ହେବିଟେବୁଲ ରୁମ୍ କେତେଟା ଅଛି ଏବଂ କେତେ ଘରର ସ୍ଥିତି କଣ ଏବଂ ସେ ଘରେ ଯେତେବେଳେ ଏଇ କାମ ହବ, ପାଇପ୍ କାମ, ସେତେବେଳେ ଲୋକମାନେ ବାହାରକୁ ଯିବା, ଲୋକମାନେ ସେଠି ଘରଟି ଖାଲି କରିବାର କୌଣସି ଆବଶ୍ୟକ ଅଛି, ଯଦି ଖାଲି ଅଛି ସେଠି ଅନ୍ୟ ରୁମ୍ ଅଛି କି ନାହିଁ। ଏ ବିଶେଷ କଥା ମତେ ଲାଗୁଛି ବୋଧେ ଏଠି କେତେ ତାଙ୍କର ଏମିତି ଗୋଟେ ଘରର ଅଭାବ ନଥିବ, ମୁଁ ଭାବୁଛି, ଅନୁମାନ କରୁଛି ଯେ ବର୍ଷାକୁ ବାହାରି ଯିବା ପାଇଁ। ତେଣୁ ବର୍ଷା ମଧ୍ୟ ରାଇଟଲି ସେଥିପାଇଁ ଗୋଟେ କହୁଛନ୍ତି ଯେ ମୁଁ ଘରକୁ ଯିବି ନାହିଁ ଏବଂ ଘରକୁ ଯିବା ଗଲେ ମତେ ଗୋଟେ ବାହାନା ହଉଛି ବୋଲି। ତେଣୁ କଥାଟା ହଉଛି ଯେ
ତେଣୁ ଏ ପ୍ରକାରର ତାଙ୍କ ମନରେ କାହିଁକି ସନ୍ଦେହ ଆସୁଛି ଏବଂ ଯେଉଁ ଅଭିଯୋଗଟି ପୂର୍ବରୁ ସେ କରିଛନ୍ତି ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ, ନିଶ୍ଚୟ ସମ୍ପର୍କରେ ମୁଁ ଟିକେ ଅଧିକ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ଦେବାଶିଷ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ପୋଲିସ କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରୁଛି ଏବଂ ଯେଉଁ କଥା ସିଦ୍ଧାର୍ଥ ବାବୁ ମଧ୍ୟ କହୁଥିଲେ, ଯଦିଓ ଯେହେତୁ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ମାମଲାଟି ବର୍ତ୍ତମାନ ଚାଲୁଛି, ତେଣୁ ଏଠି ପୋଲିସର ସେଭଳି ବିଶେଷ କିଛି ଭୂମିକା ନାହିଁ, କିନ୍ତୁ ପୋଲିସ ତଦନ୍ତ କରିପାରିବ, ପୋଲିସ ସ୍ଥିତିକୁ ଯାଇ ଅନୁଧ୍ୟାନ କରିପାରିବ ଯେ ଏ ପ୍ରକାର ସ୍ଥିତି ସେଠି ଅଛି ନା ନାହିଁ। ଏବଂ ଯେଉଁ କଥା କୁହାଯାଇଛି, ମିସ୍ତ୍ରୀ ଯେଉଁ ଅଭିଯୋଗଟି ଦିଆଯାଇଛି ଯେ ମିସ୍ତ୍ରୀଙ୍କର କଥାଟି କୁହାଯାଇଛି ଯେ 10 ଦିନ ଘରୁ ବାହାରିଲେ ଯାଇ ଘରକୁ ସଜଡ଼ା ଯାଇପାରିବ ବା ମରାମତି କରାଯାଇପାରିବ, ଏ ବାବଦରେ ପୋଲିସ କିଛି କହୁଛି କି, କିଛି ତଥ୍ୟ ଦେଇଛି କି ଦେବାଶିଷ?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ପୋଲିସ ତଦନ୍ତ ଜାରି ରଖିଛି, କାରଣ ଯେତେବେଳେ ବର୍ଷାଙ୍କର ଏଫଆଇଆର କପି ଯଦି ଦେଖିବା, ବର୍ଷାଙ୍କର ଯେଉଁ ଲିଖିତ ଅଭିଯୋଗ ଆସିଥିଲା ଏବଂ ପରେ ପରେ ପୁଣି ବର୍ଷାଙ୍କ ଶାଶୁ ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ, ଦୁଇ ଜଣଙ୍କର ଲିଖିତ ଅଭିଯୋଗକୁ ଅନୁଧ୍ୟାନ କରିଛି ପୋଲିସ ଏବଂ ପୋଲିସ ମଧ୍ୟ ବର୍ଷା ଅନୁଭବଙ୍କ ଘରକୁ ଯାଇଛି ଏବଂ ସ୍ପଷ୍ଟ ଭାବରେ ଅନୁଧ୍ୟାନ କରିଛି। ଯେତେବେଳେ ବି ମିସ୍ତ୍ରୀ କହିଲେ କି 10 ଦିନ ଘର କାମ ହେବ, ତେଣୁକରି ଘର ଖାଲି କରିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ମୃଣାଲ, ଯେତେବେଳେ ଅନ୍ୟ ପରିବାରର ଅନ୍ୟ ଲୋକମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କୁ ନ କୁହାଯାଇକି କେବଳ ବର୍ଷା ପ୍ରିୟଦର୍ଶିନୀକି କହିବାର ମାନେ କିଛି ତ ଗୋଟେ ରହିଛି।
ଯଦି ଏଫଆଇଆର ଆଧାରରେ ଦେବାଶିଷ ଦେଖାଯାଏ, ଯଦି ପରିବାର ଲୋକ ସମସ୍ତେ ଗୋଟିଏ ସ୍ଥାନକୁ ଯାଉଛନ୍ତି, ତାହେଲେ ବର୍ଷା ବି ସେଠିକି କାହିଁକି ଯିବେ ନାହିଁ, ଏକାଠି କାହିଁ ରହିବେ ନାହିଁ, ଏ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ।
ନିଶ୍ଚିତ ଭାବରେ ମୃଣାଲ, ଯଦି କହିବା ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବାହାରକୁ ଗଲେ, ମାନେ ଉଭୟ ତ ପରିବାର ଲୋକ ମଧ୍ୟ ବି ତାଙ୍କ ସହିତ ରହିବା ଦରକାର, କିନ୍ତୁ କେବଳ ପର୍ଟିକୁଲାରଲି ବର୍ଷା ପ୍ରିୟଦର୍ଶିନୀ ହିଁ କେବଳ 10 ଦିନ ପାଇଁ ବାହାରକୁ ଯିବେ, ଘର କାମ ସରିଲା ପରେ ପୁଣି ବର୍ଷା ପ୍ରିୟଦର୍ଶିନୀ ଆସିବେ। କିନ୍ତୁ ଯଦି କହିବା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା କି ଗୋଟେ ବଡ଼ ଘର ବଡ଼ ଗୁମର କଥା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତେବେଳେ ଲୋକମାନେ ଭଲ ପାଉଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଯୋଡ଼ିକି, କିନ୍ତୁ ଯେତେବେଳେ ସେଇ ଯୋଡ଼ିରେ ବାରମ୍ବାର ଏଇଭଳି ସବୁ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର ମାନେ ଅଛନ୍ତି ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି, କାରଣ
ସେମାନେ ବିଚଳିତ ହେଉଛନ୍ତି। ସିଦ୍ଧାର୍ଥ, ଗୋଟେ କଥା ଆସୁଛି, ଯେମିତି ମାନେ ଯେଉଁ ପ୍ରସଙ୍ଗଟି ଏଠି ଉଠେଇଛନ୍ତି, ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏଭଳି କରାଯାଇଛି ବୋଲି ଯେଉଁ ଏଫଆଇଆର ଦେଇଛନ୍ତି ବର୍ଷା, ତେଣୁ ଏ ସନ୍ଦେହଟି ତାଙ୍କ ମନରେ କାହିଁକି ଆସୁଛି ଏବଂ ଯେଉଁଭଳି ଡୋମେଷ୍ଟିକ୍ ଭାୟୋଲେନ୍ସ କଥା ସେ ପୂର୍ବରୁ ମାନେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଲେଖିଥିଲେ ଏବଂ ଅଭିଯୋଗ କରିଥିଲେ, ସେଇଭଳି ଆଧାରରେ ଯେଉଁ କଥା କୁହାଯାଉଛି ଯେ ଇଏ ପ୍ରିପ୍ଲାନ୍ଡ ୱେରେ ଯେହେତୁ କରାଯାଉଛି ବୋଲି ସେ ଅଭିଯୋଗ କରୁଛନ୍ତି, ଅର୍ଥାତ୍ ତାଙ୍କ ମନରେ କେଉଁଠି ନା କେଉଁଠି ସନ୍ଦେହ ରହିଛି ଏବଂ ଗୋଟେ ଅସୁରକ୍ଷିତ ବାତାବରଣ ଭିତରେ ସେ ବଞ୍ଚୁଛନ୍ତି ବୋଲି ଅନୁଭବ କରାଯାଇପାରେ ଏବଂ ସେଇ ଆଧାରରେ ସିଏ ଭାବୁଛନ୍ତି ଯେ ତାଙ୍କୁ ଜବରଦସ୍ତି ଘରୁ ବାହାରିବା ପାଇଁ ତାଙ୍କୁ ଗୋଟିଏ ଯୋଜନାବଦ୍ଧ ଭାବରେ କୁହାଯାଉଛି କି, ଏ କଥା କୁହାଯାଇପାରେ? ସିଦ୍ଧାର୍ଥ ବାବୁ।
ଆଜ୍ଞା ଶୁଣନ୍ତୁ, ଯୋଉ ଗ୍ରାଉଣ୍ଡରେ ବର୍ଷାଙ୍କୁ କୁହାଯାଉଛି ଯେ 10 ଦିନ ପାଇଁ ସେ ଯାଇକି ତାଙ୍କ ବାପ ଘରେ ରୁହନ୍ତୁ କୁହାଯାଉଛି, ସେଥିପାଇଁ ଯୋଉ ଗ୍ରାଉଣ୍ଡ ହଉଛନ୍ତି, ଏଇ ଗ୍ରାଉଣ୍ଡଟା ଯୋଉ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନୁହଁ।
ଯଦି ଆପଣଙ୍କର ଗୋଟେ ଯୋଉ କାମ ହଉଛି, ଧରନ୍ତୁ ସେ କାମର ନେଚର ଅଫ କାମଟା ତ ଜଣା ପଡୁନି, ସେଟା ପିଏଚଡି କାମ ବା ଏଇଟା ମେସନ ମାନେ ସିମେଣ୍ଟ ଗୁଡ଼ିର କାମ କିମ୍ବା କାମଟା କୋଉଠି ହବ ଏବଂ ବର୍ଷା ଯୋଉ ରୁମରେ ରହୁଛନ୍ତି ସେ ରୁମର କୌଣସି ପ୍ରକାର କାମ ହଉଛି କି, ଏଇ ପ୍ରକାର କିଛି ନିର୍ଦ୍ଦିଷ୍ଟ ଭାବେ ଦେଇନାହାନ୍ତି। ତେଣୁ ମୁଁ କହୁଛି ଯେତେବେଳେ ସ୍ପଟ ହିଁ ଭିଜିଟଟା ହିଁ ଗୋଟେ ବଡ କଥା ହବ। ଏବଂ ଯଦି ଆପଣଙ୍କର ସେ ଯୋଉ ଗ୍ରାଉଣ୍ଡ ନଉଛନ୍ତି ଯେ 10 ଦିନ ସେ କାହିଁକି ରହିବେ, କାମଟା କଣ, ଯଦି କାମର ଅତି ଅର୍ଜେନ୍ସି ଅଛି ତାହେଲେ ହୁଏତ ଆମେ ତାକୁ ଦିନ ରାତି ବି ମିଶିକି କରିପାରିବା। ତେଣୁ ଇଏ ଗୋଟେ ପୋଲିସର ତଦନ୍ତର ଯୋଉ ହବ, ପୋଲିସ ଖାଲି ସେ ନେଚର ଅଫ କାମ ଦବ। କିନ୍ତୁ ଯେହେତୁ ଗୋଟେ ମାମଲା ଅଛି, ସବୁଠୁ ବଡ ଜିନିଷ ହବ ଡିଭି ଆକ୍ଟ ଯୋଉ ଅନୁସାରେ ଯୋଉ ପ୍ରୋଟେକ୍ସନ ଅଫିସର ନିଯୁକ୍ତି କରାଯାଇଛି, ସେମାନଙ୍କର କର୍ତ୍ତବ୍ୟ ରହିବ ସେମାନେ ସ୍ପଟକୁ ଯାଇକି ଏଇ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଉପରେ ଯୋଉ କଥାଟା ଆସୁଛି, ଏଇ ଘରୁ ବାହାର କରିବା ମଧ୍ୟ ଗୋଟେ ଡୋମେଷ୍ଟିକ ଭାଓଲେନ୍ସ। ସେଟା ତ ବର୍ତ୍ତମାନ ସେଟା ତ ତଦନ୍ତ ହେଲେ ଜଣା ପଡିବ ଯେ ସେ ତାଙ୍କର କାହାର ଇଲ୍ ଇଣ୍ଟେନସନ ଅଛି, ଇଲ୍ ଇଣ୍ଟେନସନ ଶାଶୁଙ୍କର ଅଛି ନା ଇଲ୍ ଇଣ୍ଟେନସନ ବର୍ଷାଙ୍କର ଅଛି। ତେଣୁ ଆମେ ତ କହିପାରିବାନି। ଶାଶୁ ହୁଏତ ଠିକ ଥାଇପାରନ୍ତି ଯଦି ମାନଙ୍କ କୁହାଯାଉଛି, ବର୍ଷା ମଧ୍ୟ ତାଙ୍କ ଯୁକ୍ତି ମଧ୍ୟ କୌଣସି ପ୍ରକାର ଅଯୁକ୍ତି ନୁହଁ, କାହିଁକିନା ସିଏ କହୁଛନ୍ତି ଯେ ମୁଁ 10 ଦିନ ମତେ ନବା ଗୋଟେ ବାହାନା କରୁଛନ୍ତି।
ତା ଅର୍ଥ ସିଦ୍ଧାର୍ଥ, ଯେମିତି ଆପଣ କହୁଛନ୍ତି ଯେ ଘରୋଇ ହିଂସା ଯଦି କରାଯାଉ ନାହିଁ ବୋଲି ଯୋଉ ଯୁକ୍ତିଟି କରାଯାଉଛି ଅନୁଭବଙ୍କ ପରିବାର ପକ୍ଷରୁ, ତେଣୁ ଅତିକମରେ ତାକୁ ପୁଷ୍ଟି କରିବା ପାଇଁ, ତାକୁ ପ୍ରମାଣିତ କରିବା ପାଇଁ ଯେତେବେଳେ ତାଙ୍କୁ ଘରକୁ ଯିବା ପାଇଁ କୁହାଯାଉଛି, ତା ପଛରେ କୌଣସି ଉଦ୍ଦେଶ୍ୟ ବା ମନ୍ଦ ଉଦ୍ଦେଶ୍ୟ, ଯଦି ବେଶୀ ଭାବରେ କୁହାଯାଏ ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ତାକୁ ପ୍ରମାଣିତ କରିବାକୁ ହେବ। ଅର୍ଥାତ୍ ବର୍ଷା ମଧ୍ୟ ଅନୁଭବ କରିବା ଦରକାର ଯେ ଯେଉଁଥିପାଇଁ, ଯେଉଁ ପର୍ପସ୍ ପାଇଁ, ଯେଉଁ ଉଦ୍ଦେଶ୍ୟ ରଖି ଏଇ କଥା କୁହାଯାଉଛି, ତା ଉଦ୍ଦେଶ୍ୟ ଗୋଟେ ମନ୍ଦ ଉଦ୍ଦେଶ୍ୟ ନୁହଁ। ଏଇ କଥାଟି ସେ ବୁଝିଲେ ସୁରୁଖୁରୁରେ ସବୁ କଥା ହେଇପାରନ୍ତା। ସିଦ୍ଧାର୍ଥ ବାବୁ।
ନାଇଁ, ଦେଖନ୍ତୁ, ଆପଣଙ୍କର ଇଏ ଗୋଟେ ଛୋଟିଆ ଜିନିଷ। ପ୍ରକୃତରେ 10 ଦିନର ଆବଶ୍ୟକତା ଅଛି କି ବର୍ଷା ବାହାରେ ଯାଇ ରହିବା ପାଇଁ? ବର୍ଷା ମଧ୍ୟ ଯୋଉ ତାଙ୍କ ମା ବି ଯୋଉ କହୁଛନ୍ତି ଯେ ଗୋଟେ ବହୁତ ପୁରୁଣା ଘର, ସେଠି ତାଙ୍କୁ ତାଙ୍କ ମିସ୍ତ୍ରୀ ତାଙ୍କୁ ଯାହା କହିଛି ଯେ ଏଇ କାମ ପାଇଁ 10 ଦିନ ଲାଗିବ। ତେଣୁ ଆମେ ଜାଣିନୁ କାମଟା କଣ, ସେ ଘରର ସ୍ଥିତି କଣ, ସେ ଘରେ ଯୋଉ କଥା ମୁଁ ଆଗରୁ କହୁଥିଲି ଯେ ସେଠି ସେ ଘରେ ଯଦି କିଛି କାମ ହବ, ସେ କାମ ଦ୍ଵାରା କୌଣସି ମାନେ ବର୍ଷା ସେଠି ରହିବା ର ମାନେ ଆବଶ୍ୟକତାଟା ନାହିଁ ବା ଅଛି, ସେ କଥା ହିଁ ଘଟଣାସ୍ଥଳ ଜଣା ପଡିବ।
ତେଣୁ ଘଟଣାର ସରଜମିନ ତଦନ୍ତର ଏଠି ଆବଶ୍ୟକତା ବି ମଧ୍ୟ ରହିଛି ଏବଂ ପୋଲିସ ଯାଇ ମଧ୍ୟ ତଦନ୍ତ ଟିକେ ବଢ଼େଇବାର ଏଠି ସ୍ଥିତି ଉତ୍ପନ୍ନ ହେଉଛି ଯେ ପ୍ରକୃତରେ ସ୍ଥିତି କ'ଣ ତାକୁ ଅନୁଧ୍ୟାନ କରାଯିବା ଦରକାର। ଯେହେତୁ କୋର୍ଟରେ ବର୍ତ୍ତମାନ ମାମଲା ରହିଛି, ଡୋମେଷ୍ଟିକ୍ ଭାଓଲେନ୍ସରେ ମାମଲା ଚାଲିଛି, ତେଣୁ କିଭଳି ଭାବରେ ତାକୁ ଆଇନଗତ ଦିଗରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯେଉଁ କଥାଟି ଆପଣ ସିଦ୍ଧାର୍ଥ କହୁଥିଲେ, ଏଥିପାଇଁ କେବଳ ଯେଉଁଠି କେସ୍ କରାଯାଇଛି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ଅଧୀନରେ ସେ ହିଁ ପ୍ରକୃତ, ସେଇ କୋର୍ଟ ହିଁ ପ୍ରକୃତ କଥା ହିଁ କହିପାରିବେ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଦେବାଶିଷ ଆମ ସହିତ ଅଧିକ ଆଲୋଚନାରେ ରହିଥିବାରୁ।